ରାଜନୀତିର ଚକ୍ରବ୍ୟୁହରେ ଇମ୍ରାନ। କ୍ରିକେଟ ପଡ଼ିଆରେ ରଣନୀତି ପ୍ରସ୍ତୁତ କରି ବିରୋଧୀଙ୍କୁ ମା ଦେଉଥିବା ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଏବେ ରାଜନୀତିର ପଶାପାଲିରେ ଛନ୍ଦି ହୋଇପଡ଼ିଛନ୍ତି। ବଢ଼ି ଚାଲିଛି ଇମ୍ରାନଙ୍କ ଅଡୁଆ। ଗୋଟିକ ପରେ ଗୋଟିଏ ମାମଲାରେ ଦଣ୍ଡାଦେଶ ତାଙ୍କ ରାଜନୈତିକ ଭବିଷ୍ୟତକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ମାମଲାରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ 14 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ରାଉଲପିଣ୍ଡିର ଏକ ଅଦାଲତ। ଇମ୍ରାନଙ୍କ ପତ୍ନୀ ବୁସ୍ରା ବିବିଙ୍କୁ ମଧ୍ୟ 7 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ଅଦାଲତ। ଜେଲ୍ ଦଣ୍ଡ ସହିତ ଇମ୍ରାନଙ୍କୁ 10 ଲକ୍ଷ ପାକିସ୍ତାନୀ ଟଙ୍କା ଜରିମାନା ଦେବାକୁ ଅଦାଲତ ନିର୍ଦ୍ଦେଶ ଦେଇଥିବା ବେଳେ ବୁସ୍ରାଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଅଲ୍ କାଦିର ଟ୍ରଷ୍ଟର ପ୍ରାୟ 1645 କୋଟି ଟଙ୍କା ଦୁର୍ନୀତି ଅଭିଯୋଗରେ ଇମ୍ରାନଙ୍କ ବିରୁଦ୍ଧରେ 2019 ମସିହାରେ ମାମଲା ରୁଜୁ ହୋଇଥିଲା। ଅନାସ୍ଥା ପ୍ରସ୍ତାବରେ ହାରି ପ୍ରଧାନମନ୍ତ୍ରୀ ପଦ ହରାଇବା ପରେ ଇମ୍ରାନଙ୍କ ଗିରଫଦାରୀ ଉଦ୍ୟମ ଆରମ୍ଭ ହୋଇଥିଲା। ଇସଲାମାବାଦ ହାଇକୋର୍ଟରେ ଜାମିନ ଆବେଦନ କରିବାକୁ ଯାଇଥିବା ବେଳେ 2023 ମସିହା ମେ ମାସରେ ପାକିସ୍ତାନ ରେଞ୍ଜର୍ସ ଇମ୍ରାନଙ୍କୁ ଗିରଫ କରିଥିଲେ। ସେବେଠାରୁ ତାଙ୍କ ବିରୁଦ୍ଧରେ ଗୋଟିଏ ପରେ ଗୋଟିଏ ଦୁର୍ନୀତି ମାମଲା ରୁଜୁ ହୋଇ ଚାଲିଛି। ବିଭିନ୍ନ ମାମଲାରେ ଜାମିନ ମିଳିଥିଲେ ମଧ୍ୟ ଆହୁରି କିଛି ମାମଲାର ବିଚାର ଚାଲିଥିବାରୁ ଇମ୍ରାନ ଏବେ ଜେଲ୍ରେ ଅଛନ୍ତି। ଅଲକାଦିର ଟ୍ରଷ୍ଟର ନିର୍ମାଣାଧୀନ ବିଶ୍ୱବିଦ୍ୟାଳୟ ପାଣ୍ଠିରୁ ପ୍ରାୟ 50 ବିଲିୟନ ପାକିସ୍ତାନୀ ଟଙ୍କା ହେରଫେର ହୋଇଥିବା ଅଭିଯୋଗ ହୋଇଥିଲା। ବ୍ରିଟେନର ନ୍ୟାସନାଲ କ୍ରାଇମ୍ ଏଜେନ୍ସି ଏ ଦୁର୍ନୀତି ସମ୍ପର୍କରେ ପାକିସ୍ତାନ ସରକାରଙ୍କୁ ସୂଚନା ଦେଇଥିଲା। ଅଲ୍ କାଦିର ଟ୍ରଷ୍ଟ ସହିତ ଜଡ଼ିତ ଜଣେ ବ୍ୟବସାୟୀଙ୍କ ସହିତ ବୁଝାମଣା ଅନୁଯାୟୀ ପାକିସ୍ତାନ ସରକାର ଟଙ୍କା ନେଇଥିବା ଅଭିଯୋଗ ହୋଇଥିଲା। ସେତେବେଳେ ଇମ୍ରାନ ଖାନ ପାକିସ୍ତାନ ପ୍ରଧାନମନ୍ତ୍ରୀ ଥିଲେ। ତେବେ ଏହି ମାମଲାକୁ ବ୍ରିଟେନ ସରକାର ଦେୱାନୀ ମାମଲା ପର୍ଯ୍ୟାୟଭୁକ୍ତ କରିଥିଲେ। ଇମ୍ରାନ କ୍ଷମତାରୁ ହଟିବା ପରେ ପାକିସ୍ତାନର ଜାତୀୟ ତଦନ୍ତକାରୀ ସଂସ୍ଥା ଏହାକୁ ଅପରାଧ ମାମଲା ଭାବେ ପଞ୍ଜୀକୃତ କରିଥିଲା। ଏହି ମାମଲାରେ ଇମ୍ରାନ ଓ ବୁସ୍ରାଙ୍କ ସମେତ ଆଉ 5 ଜଣଙ୍କୁ ଅଭିଯୁକ୍ତ କରାଯାଇଥିଲା। ଅନ୍ୟମାନେ ଏ ମାମଲାରୁ ଛାଡ଼ ପାଇଥିବା ବେଳେ ଇମ୍ରାନ ଓ ବୁସ୍ରାଙ୍କୁ ଜେଲ୍ ଦଣ୍ଡାଦେଶ ହୋଇଛି। ସେପଟେ ଏହି ମାମଲାରେ ଦଣ୍ଡାଦେଶକୁ ଉଚ୍ଚ ଅଦାଲତରେ ଚ୍ୟାଲେଞ୍ଜ କରିବାକୁ ଇମ୍ରାନଙ୍କ ଓକିଲମାନେ ପ୍ରସ୍ତୁତ ହେଉଛନ୍ତି। ପୂର୍ବରୁ ଇମ୍ରାନଙ୍କ ବିରୁଦ୍ଧରେ ତୋଷଖାନା ଦୁର୍ନୀତି, ବେଆଇନ ବିବାହ, ଗୋପନୀୟ ତଥ୍ୟ ପ୍ରଘଟ, ହିଂସା ସୃଷ୍ଟି ଉଦ୍ୟମ ଭଳି ମାମଲା ରହିଥିବା ବେଳେ କିଛି ମାମଲାରେ ତାଙ୍କୁ ଜାମିନ ମିଳିସାରିଛି। ତେବେ ଅନ୍ୟ ମାମଲାଗୁଡ଼ିକର ବିଚାର ଚାଲିଥିବାରୁ ଇମ୍ରାନ ଏବେ ବି ଜେଲ୍ରେ ଅଛନ୍ତି। Bureau report, Kalinga TV.